ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଆସିଛି। କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ? କାହିଁକି ନା ସୁଭଦ୍ରାକୁ ନେଇକି ଆମେ ଆରମ୍ଭରୁ ଦେଖୁଛୁ ଯେଉଁଭଳି ଭାବରେ ଜବରଦସ୍ତ କ୍ରେଜ୍ ରହିଛି ମହିଳାଙ୍କ ଭିତରେ। ବର୍ତ୍ତମାନ ସୁଦ୍ଧା ତିନୋଟି ପର୍ଯ୍ୟାୟରେ ଆପଣ ଜାଣନ୍ତି 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସହାୟତା ରାଶି ପ୍ରଦାନ କରାଯାଇ ସାରିଛି। କିନ୍ତୁ ପରବର୍ତ୍ତୀ କିସ୍ତି କେତେବେଳେ ଆସିବ, କେବେ ଆସିବ, ଯାହାକୁ ନେଇକି ଲୋକଙ୍କ ଭିତରେ, ମହିଳାଙ୍କ ଭିତରେ ଗୋଟେ ଉତ୍କଣ୍ଠା ଲାଗି ରହିଛି। ତ ବଡ଼ କଥା କି ଉପମୁଖ୍ୟମନ୍ତ୍ରୀ ବଡ଼ ଅପଡେଟ୍ ଦେଇଛନ୍ତି କି ଆସନ୍ତା ଜାନୁଆରୀ ମାସରେ ପ୍ରଦାନ କରାଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିପାଇଁ ଡିସେମ୍ବର 30 ସୁଦ୍ଧା ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି ତାହା ଶେଷ କରାଯିବ ବୋଲି କହିଛନ୍ତି। ଏହି ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ିବାକୁ ସରକାର ଗୋଟେ ବଡ଼ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖିବା ତିନୋଟି ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ, ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ସହାୟତା ରାଶି ପ୍ରଦାନ କରାଯାଇ ସାରିଲାଣି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ସହାୟତା ରାଶି ଚଳିତ ମାସରେ ଦିଆଯିବା ପାଇଁ କୁହାଯାଇଥିଲା, ଅର୍ଥାତ୍ ଏଇ ମାସ ଶେଷ, ଡିସେମ୍ବର ଶେଷରେ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଯେହେତୁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯେଉଁଥିପାଇଁ ସ୍ଥଗିତ ରଖାଯାଇଛି ଏବଂ ଆସନ୍ତା ଜାନୁଆରୀ ମାସରେ ମିଳିବ। ଏକ୍ଜାକ୍ଟ କେଉଁ ତାରିଖ ମିଳିବ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଜାନୁଆରୀ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ମିଳିଯିବ ବୋଲି ଆଶା ମଧ୍ୟ କରାଯାଉଛି। ଏନେଇ 5 ଦିନ 6 ଦିନ ପୂର୍ବରୁ ଆପଣ ଜାଣିଥିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଥିଲେ। ସେ ଯେତେବେଳେ କହିଥିଲେ ଯେ ସବୁ ପ୍ରକାର ଯାଞ୍ଚ ସରିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ, ତାପରେ ଫୋର୍ଥ ଫେଜ୍ ବା ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ନୂଆ ବର୍ଷରେ ମହିଳାଙ୍କ ପାଇଁ ଆମେ କହିପାରିବା ଏକ ଖୁସିର ଖବର ଆସୁଛି। ନୂଆ ବର୍ଷରେ ଆସିବ ସୁଭଦ୍ରା ଟଙ୍କା। ମହିଳାଙ୍କ ଭିତରେ ଅନେକ ଉତ୍ସାହ ରହିଛି, କାହିଁକିନା ଯେଉଁ ହିତାଧିକାରୀମାନେ ପାଇନାହାନ୍ତି ସୁଭଦ୍ରା ଟଙ୍କା, ସେମାନେ ସୁଭଦ୍ରା ଟଙ୍କା କେତେବେଳେ ସେମାନଙ୍କ ଆକାଉଣ୍ଟକୁ ଆସିବ, ଯାହାକୁ ସେମାନେ ଅତି ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ୟାରି ଭିତରେ ଆପଣଙ୍କୁ କହି ରଖୁଛୁ, ନୂଆ ବର୍ଷରେ ଆପଣ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ୟାରି ଭିତରେ କୋଟିଏ ଟପିବ ହିତାଧିକାରୀଙ୍କ ସଂଖ୍ୟା। ପୁରୁଣା ବର୍ଷର ଦ୍ୱନ୍ଦ୍ୱ ନୂଆ ବର୍ଷରେ ତୁଟିବ। ନୂଆ ବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଓଟିପି ସମସ୍ୟା ପାଇଁ ସହାୟତା ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରିତ କରିବା ସହିତ ଜାନୁଆରୀରେ ସୁଭଦ୍ରା ଟଙ୍କା ଦେବାକୁ ସରକାର ଯେଉଁ ପ୍ରସ୍ତୁତି କରୁଛନ୍ତି, ପ୍ରିପାରେସନ କରୁଛନ୍ତି, ତାକୁ ଏକଦମ ଜୋରଦାର କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଆପଣ ଜାଣନ୍ତି 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଟଙ୍କା ଯିବ। ମୋଟ 1 କୋଟି 14 ଲକ୍ଷ ମହିଳା ସୁଭଦ୍ରାରେ ଆବେଦନ କରିଛନ୍ତି। ଅର୍ଥାତ୍ ଭାବନ୍ତୁ ସୁଭଦ୍ରାକୁ ନେଇକି କେମିତି ରହିଛି ମହିଳାଙ୍କ ଭିତରେ ଉତ୍ସାହ। ପ୍ରତି ଗାଁ ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା। ଇଏ ହେଉଛି ରାଜ୍ୟ ସରକାରଙ୍କ ଯେଉଁ ବଡ଼ ଯୋଜନା ରହିଛି ସୁଭଦ୍ରା ଯୋଜନା। ପ୍ରତି ଗାଁ ଗାଁରେ ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ ଯେମିତି ପହଞ୍ଚି ପାରିବ ସରକାରଙ୍କର ଲକ୍ଷ୍ୟ ରହିଛି। ସେଥିପାଇଁ ଅଣ୍ଟା ମଧ୍ୟ ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନାରେ ସହାୟତା ପାଇଥିବା ମହିଳାଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ସଂକେତ ମଧ୍ୟ ଦେଇଛନ୍ତି ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆପଣଙ୍କ ଯଦି ହିତାଧିକାରୀ ନୁହନ୍ତି, ଯୋଗ୍ୟ ହିତାଧିକାରୀ ନୁହନ୍ତି, ଆପଣ ଅଯୋଗ୍ୟ, ଯଦି ଆପଣ ଟଙ୍କା ପାଇଛନ୍ତି, ଆପଣଙ୍କ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି। ଏସବୁ ଭିତରେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି କି ନୂଆ ବର୍ଷରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଭେଟି ଦେବେ। ଇଏ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର ଆପଣଙ୍କୁ କହି ରଖୁଛୁ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଯେମିତି ଆଶାତୀତ ଭାବରେ ଆମେ ଦେଖୁଛୁ ବଢୁଛି, ଏବେ ପର୍ଯ୍ୟନ୍ତ 80,28,000 ମହିଳା ସୁଭଦ୍ରା ସହାୟତା ପାଇସାରିଛନ୍ତି। କିନ୍ତୁ ସହାୟତା ପାଇଥିବା ସବୁ ମହିଳା ଯେ ଯୋଗ୍ୟ ସେ ଗ୍ୟାରେଣ୍ଟି କିନ୍ତୁ ସରକାର ଦେଇପାରିନାହାନ୍ତି। ତ ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ଭଳି ଅଯୋଗ୍ୟ ହିତାଧିକାରୀଙ୍କ ଗୋଟେ ଲିଷ୍ଟ ମଧ୍ୟ ପ୍ରକାଶ ହେବ। ଦ୍ୱିତୀୟ କିସ୍ତି ଟଙ୍କା ଦେବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଏଭଳି ଚରମ ନିଷ୍ପତ୍ତି ନିଆଯାଇପାରେ ବୋଲି ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ବର୍ଷରେ ଟଙ୍କା ଆସିବ, ଅନ୍ୟପଟେ କୋଟିଏ ଟପିବ ହିତାଧିକାରୀଙ୍କ ସଂଖ୍ୟା। ପୁରୁଣା ବର୍ଷର ଦ୍ୱନ୍ଦ୍ୱ ହେବ, ନୂଆ ବର୍ଷରେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ସରକାର ଯେତେବେଳେ ଗୋଟେ ବଡ଼ ପ୍ରସ୍ତୁତି କରୁଛନ୍ତି, ଯାହାକୁ ନେଇକି 20 ଲକ୍ଷ ମହିଳାଙ୍କ ଭିତରେ ଆମେ ଦେଖୁଛୁ ଦର୍ଶକ ବନ୍ଧୁ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ନୂଆ ସରକାରଙ୍କର ଫ୍ଲାଗସିପ୍ ଯୋଜନା ହେଉଛି ସୁଭଦ୍ରା, ଯେପରି ପ୍ରତିଟି ଗାଁ ଗାଁରେ ପହଞ୍ଚି ପାରିବ ସେଥିପାଇଁ ସରକାର ଏକଦମ ତତ୍ପର ଅଛନ୍ତି। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ସୁଭଦ୍ରା ସହାୟତାରୁ ବଞ୍ଚିତ ନ ହେବେ ତାର ଗୋଟେ ରୋଡ ମ୍ୟାପ୍ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଛି। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିପାଇଁ ଆପଣଙ୍କ ଦେଖିଥିବେ ବଣ୍ଡାଘାଟି ବୁଲି ସମୀକ୍ଷା କରିଛନ୍ତି। ବଣ୍ଡା ବେଶରେ ଆମେ ପ୍ରଭାତୀଙ୍କୁ ଦେଖିବାକୁ ପାଇଥିଲୁ। ସୁଭଦ୍ରା ଟଙ୍କା ପ୍ରଦାନ ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓଙ୍କ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଘୋଷଣା କରିଛନ୍ତି ଏବଂ ପଛୁଆ ଜିଲ୍ଲା ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ବଣ୍ଡାଘାଟି ଯାଇଛନ୍ତି ପ୍ରଭାତୀ ପରିଡ଼ା। ବଣ୍ଡାଘାଟି ମାଲକାନଗିରି ଜିଲ୍ଲା ଗସ୍ତ କରି ପ୍ରତିଶ୍ରୁତିର ଏକ ପାହାଡ଼ ଛିଡ଼ା କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 100% ବଣ୍ଡା ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। କେବଳ ସେତିକି ନୁହେଁ, ଆବାସ ଯୋଜନାରେ ବଣ୍ଡା ଜନଜାତିଙ୍କ ଲାଗି 50,000 ଟଙ୍କାର ପୁରା ଦେଖିବା କି ଅଧିକ ଟଙ୍କା ଦିଆଯିବ। ମାଲକାନଗିରି ଜିଲ୍ଲାରେ 2ଟି ଇକୋ ରିଟ୍ରିଟ୍, ସମଗ୍ର ଜିଲ୍ଲାରୁ 60,000 ଲକ୍ଷପତି ଦିଦି ସୃଷ୍ଟି କରାଯିବ, ସବୁ ଅଙ୍ଗନବାଡ଼ି ଲାଗି ପକ୍କା ଘର, ଏଭଳି ଅନେକ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା।
ମାଲକାନଗିରି ପାଇଁ ସରକାରଙ୍କର ବିଭିନ୍ନ ଭେଟି, ବିଭିନ୍ନ ପ୍ରକଳ୍ପ ଘୋଷଣା ପରେ ସେଠାକାର ବଣ୍ଡା ଜନଜାତି ମହିଳାଙ୍କ ଭିତରେ ଦର୍ଶକ ବନ୍ଧୁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଦୁର୍ଗମ ଅଞ୍ଚଳରେ ବଣ୍ଡାଘାଟି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଝିପିଝିପି ବର୍ଷାରେ ସଡ଼କ ପଥରେ ଯାଇ ବଣ୍ଡାଘାଟିର ବିଭିନ୍ନ ସ୍ଥାନ ବୁଲିବା ସହିତ ମହିଳାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସରକାରଙ୍କ ଫୋକସରେ ଆପଣଙ୍କୁ କହି ରଖୁଛୁ ବଣ୍ଡା ଘାଟି ରହିଛି। ବର୍ତ୍ତମାନ ସୁଦ୍ଧା କାହିଁକି 2900 ମହିଳା ସୁଭଦ୍ରା ଟଙ୍କା ପାଇନାହାନ୍ତି ତାର ମଧ୍ୟ ତଦାରଖ କରିଛନ୍ତି। ସବୁ ବଣ୍ଡା ମହିଳାଙ୍କୁ ସୁଭଦ୍ରା ଟଙ୍କା କେମିତି ମିଳିବ ସେଥିପାଇଁ ଫୋକସ୍ ମଧ୍ୟ ରହିଛି। ତା ସହିତ ଘୋଷଣାର ପାହାଡ଼, ଶହ ଶହ କୋଟିର ପ୍ରକଳ୍ପ ଭେଟି ମଧ୍ୟ ଦେଇଛନ୍ତି। କେବଳ ସେତିକି ନୁହେଁ, ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଆପଣଙ୍କୁ କହି ରଖୁଛୁ, ବଣ୍ଡା ଘାଟିରେ ପାଖାପାଖି ଯେଉଁ ମହିଳାମାନେ ପାଇନାହାନ୍ତି ଟଙ୍କା, ସେଥିପାଇଁ ଆମେ ଆପଣଙ୍କ ନିକଟରେ ଖବର ପ୍ରସାରଣ କରିଥିଲୁ, ଯେଉଁଥିପାଇଁ ଖବର ରାଜ୍ୟ ସରକାରଙ୍କ କାନରେ ପଡ଼ିଲା, ଯେଉଁଥିପାଇଁ ନିଜେ ପ୍ରଭାତୀ ପରିଡ଼ା ମଧ୍ୟ ଯାଇଥିଲେ ଏବଂ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ମଧ୍ୟ ପ୍ରଶଂସା ମଧ୍ୟ କରିଥିଲେ। ଏବଂ ମହିଳାଙ୍କୁ କେମିତି ଟଙ୍କା ମିଳିବ ସେ ଦିଗରେ ସରକାରଙ୍କ ଫୋକସ୍ ରହିଛି। ମାଲକାନଗିରି ଗସ୍ତ କରି ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିବା ବେଳେ ଏବେ କାର୍ଯ୍ୟକାରିତାକୁ ଅପେକ୍ଷା ରହିଛି ଏବଂ ଏ ଯେଉଁ ବଡ଼ ଅପଡେଟ୍, ଆପଣଙ୍କୁ ନୂଆ ବର୍ଷରୁ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି।